ଦେଖନ୍ତୁ, ଆଜି ସକାଳୁ ସବୁ କାମ ସାରି ଦେଇକି ରୋଷେଇବାସ ବି ସରିଗଲାଣି। ଆଜି ଅଳ୍ପ ରୋଷେଇ ହେଇଛି, କାହିଁକିନା ଆମ ଘରେ କେହି ଖାଇବାର ନାହିଁ। ଯିବୁ ଗୋଟେ ଜାଗାକୁ, ମନ୍ଦିର। ତ ଆମେ ରେଡ଼ି ହେଇଗଲୁଣୁ। ରୋଷେଇ ସରିଯାଇଛି, ଖାଲି ନାଲିଆ ବାପା ଆଉ ନାଲିଆ ବୋଉ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଆଳୁ ବଘରା ହେଇଛି। ନାଲିଆ ବାପାଙ୍କର ଫେଭରାଇଟ୍ ଜିନିଷ ତ ଆଳୁ ବଘରା। ଆଉ ତା ସାଙ୍ଗକୁ କହିଲେ ଭଣ୍ଡା ସନ୍ତୁଳା କରିବ, କାହିଁକିନା ମୋର ଅର୍ଶ ହେଇଛି, ମୁଁ ଆଉ କିଛି ଖାଇବିନି, ଭଣ୍ଡା ସନ୍ତୁଳା ଟିକେ କରିଦେଲେ ମୋର ଭଲ। ତ ତାଙ୍କ ପାଇଁ ଖାଲି ଭଣ୍ଡା ସନ୍ତୁଳା କରିଛି। ତାଙ୍କୁ ଖାଇବା ପିଇବାକୁ ଦେଇ ଦେଇକିରି ମୁଁ ଯିବି। ଆଉ ଏ ଭିଡ଼ିଓଟା ମୋ ଝିଅ ଧରିକିରି କରୁଛି, ଦେଖନ୍ତୁ, କାହିଁକିନା ମୁଁ ଭିଡ଼ିଓ ପ୍ରାୟ ବନେଇ ପାରେନି। ତ ମୋ ଝିଅକୁ କହିଲି, ମୋ ଝିଅ ଯେମିତି ଯାହା ହଉ କରିଛି କେମିତି ଏତିକି ଭିଡ଼ିଓ ଧରିକି, ମୋବାଇଲ ଧରିକିରି। ଦେଖନ୍ତୁ, କେଉଁ ପଟକୁ କ'ଣ କରିକି ମୋବାଇଲ ଧରିକିରି କରିଛି। ଆଉ ଯାହା ହଉ ଯେତିକି କରିଛି କେମିତି, ଆଉ ସେତିକି ତ ମୋତେ ମାନେ ମୋବାଇଲଟା କେହି ଧରି ଭିଡ଼ିଓ ବନେଇବାକୁ କେହି ଲୋକ ନାହାନ୍ତି। ଯାହା ମୋ ଝିଅ ଏତିକି କେମିତି କରିଛି, ଦେଖିକି ଖୁସି ଲାଗୁଛି। ଆଉ ମୋ ପାଇଁ ଆଜି ମୋ ଝିଅଟା ଭିଡ଼ିଓ ବନେଇ ପାରିଛି। ତ ଆମେ ସବୁ ଖାଇବା ପିଇବା ଦେଇ ଦେଇ ତାଙ୍କୁ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ତ ମୁଁ ଠାକୁରଙ୍କ ଦର୍ଶନ କରିବିନି, କାହିଁକିନା ଆମେ କ୍ରିୟା ଯେହେତୁ ଧରିଛୁ। ମୁଁ ବାହାରେ ବସିଥିଲି, ଆଉ ଠାକୁରଙ୍କ ପାଖକୁ ମୁଁ ଯାଇନି, ଆଉ ଖାଲି ବାହାରେ ମୁଣ୍ଡିଆ ମାରିକି ବାହାରେ ବସିଥିଲି। ଆଉ ଝିଅ ମୋର ଏଇଠି ଖେଳୁଛି, ମୁଁ ଇଆଡ଼େ ବସିଛି ପାଖରେ। ଆଉ ଭଲ ଜାଗାଟା, ନଈ ପଠାଟା ମନ୍ଦିର, ମାନେ ଭଲ ସୁନ୍ଦର ଜାଗା, ଭଲ ଲାଗୁଛି ଜାଗାଟା ପୁରା। ଦେଖୁଥିବେ ତ ଜାଗାଟା କେମିତି ହେଇଛି, ବହୁତ ସୁନ୍ଦର ଜାଗା, ଭଲ ଲାଗୁଛି। ଆଉ ଏଠି କାହିଁ ଆସିଛୁ ତ ଆପଣମାନଙ୍କୁ ଜଣେଇନି। ଫାଷ୍ଟ କଥା ହେଉଛି, ଆମ ସେ ସାନବୀର ଆଜି ଏଠି ହେଉଛି ଅଭିଷେକ। ସାନବୀ ହେଉଛନ୍ତି ମାନେ ଆମ ବଡ଼ ଶ୍ୱଶୁରଙ୍କ ନାତୁଣୀ। ତ ତାଙ୍କର ଆଜି ହେଉଛି ଅଭିଷେକ, ସେଥିପାଇଁ ଆସିଛୁ ଆଉ ସମସ୍ତେ ମିଶିକିରି। ଆଉ ତ ଅଭିଷେକ ପୂଜା ଚାଲିଛି। ଅଭିଷେକ ତ ଯାହା ହେଲେ ଲେଟ୍ ହୁଏ ପୂଜା, ତ ଆସିକି 3ଟା ପାଖାପାଖି ହେଇଗଲାଣି। ସମସ୍ତଙ୍କୁ ଭୋକ କହିଲେ ନ ସରେ। ତ ପୂଜା ଚାଲିଛି, ପୂଜା ସରିନି। ଏଇଠି ବସି ଆମର ଗପସପ ଚାଲିଛି। ଇଏ ହେଉଛନ୍ତି ମୋ ନଣନ୍ଦ। ଆଉ ଦେଖନ୍ତୁ, ସମସ୍ତେ ଆସି ଏକାଠି ହେଇଛୁ, ମିଶିଛୁ, ଭଲ ଲାଗୁଛି। ତ ମୋ ଝିଅ କାନ୍ଦିଲା ଠାକୁର ଯେଉଁ ନଈ ପାଖକୁ ଯିବାକୁ। ଦୁଇଟାଙ୍କୁ ଧରିକି ଆମେ ନଈ ପାଖରେ ଆସି ପହଞ୍ଚିଗଲୁ। ତାଙ୍କୁ ପାଣି ଦେଖି ଖୁସି ଲାଗୁଛି। ମୋ ଝିଅ କହୁଛି ଖାଲି ପାଣି ପାଖକୁ ଯିବି। ତାକୁ ସେପଟୁ ଆସିଲା ବେଳକୁ ଯାହା ପୂଜା ସରିଯାଇଥିଲା। ତ ଏଠି ଆମେ ଖାଇବାକୁ ବସିଗଲୁ। ଏପଟେ ପୂଜା ତା ହୋମ ଏପଟେ ଚାଲିଛି, ଆମର ଏପଟେ ଖିଆ ଚାଲିଛି, କାହିଁକିନା ସେପଟେ ଠାକୁରଙ୍କ ପାଖରେ ପୂଜାପୂଜି ସରିଗଲା। ଲାଷ୍ଟ ଏଇଟା ହୋମ। ନନା କହିଲେ ହୋମ ହଉଥିବ, ଏଇଟା ଖିଆ ପିଆ ଚାଲିଥିବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଏଠି ହୋମ ତାଙ୍କର ସେ କରୁଛନ୍ତି ବାପା ମା', ଆଉ ଆମେ ତ ଏପଟେ ଖିଆ ଚଲେଇଛୁ। ଆଉ ଆସି ପ୍ରାୟ 3:30 ପରେ ହେଇଗଲା ନା, ଛୋଟ ଛୁଆ ଗୁଡ଼ା, ତାଙ୍କୁ ଭୋକ କଲେ, ସେଥିପାଇଁ ଆମେ ଏପଟେ ଖାଇଲୁ। ସେ ତା ପୂଜା ସରିଲେ ସେମାନେ ଲାଷ୍ଟକୁ ଖାଇବେ। ଆଉ ତ ଖାଇ ପିଇ ସାରିକି ଏପଟେ ଟିକେ ମୋ ଝିଅ କାନ୍ଦିଲା, ଚାଲ ମାମା ନଈ ପଠାକୁ ଯିବା। ତ ଏଇ ପଥର ବନ୍ଧ ଉପରେ ଚଢ଼ିକିରି ପାଣି ପାଖକୁ ଆସିଛୁ। ତ ଆମର ତାକୁ ନେଇକି ଆସିଛି, କାହିଁକିନା ଦୁଇ ଜଣଙ୍କୁ ଆଣିଥିଲେ ଚଢ଼ା ଭିଡ଼ା ହେଇକିରି ଇଏ କରିଥାନ୍ତେ, ସେଥିପାଇଁ ଜଣଙ୍କୁ ଆଣିକି ବୁଲେଇକି ନେଇକି ଗଲେ। ତାପରେ ଏପଟକୁ ୟାଙ୍କର ପୂଜା ସରିଗଲା।